ବିଜେପି କଂଗ୍ରେସ ମଧ୍ୟରେ ଅନଲାଇନ୍ ଲଢ଼େଇ। ଉଭୟ ଦଳର ଆନିମେଟେଡ୍ ଭିଡିଓ ହେଉଛି ଭାଇରାଲ। ଦଳର ଅଫିସିଆଲ ସାଇଟ୍ରେ ପୋଷ୍ଟ ହେଉଛି ଭିଡିଓ। 2024 ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ଭିନ୍ନ ଭିନ୍ନ ପନ୍ଥା ଆପଣାଉଛନ୍ତି ଦଳ ଓ ଦଳୀୟ ନେତା। ଦଳ ନିଜର ସୋସିଆଲ ମିଡିଆ ସାଇଟ୍ରେ ପ୍ରଚାର କରିବା ସହ ନିଜକୁ ଅନ୍ୟ ଦଳ ସହ ତୁଳନା ଓ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ତାହା ପୁଣି ନିଜ ମୁହଁରେ ନୁହଁ, ଆନିମେଟେଡ୍ ଭିଡିଓ ସାହାଯ୍ୟରେ, ଯାହା ଖୁବ୍ କମ୍ ସମୟ ମଧ୍ୟରେ ଭାଇରାଲ ହେବାରେ ଲାଗିଛି। ମିଶନ 2024 ଅନ୍ତର୍ଗତ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଅନଲାଇନ୍ ଲଢ଼େଇ ଜୋରଦାର ହେବାରେ ଲାଗିଛି। ଭାଜପାକୁ ସମାଲୋଚନା କରି କଂଗ୍ରେସ ଏକ ଆନିମେଟେଡ୍ ଭିଡିଓ ଜାରି କରି ରାହୁଲ ଗାନ୍ଧୀ ଶାସକ ଦଳର ଘୃଣା ବଜାରକୁ ପ୍ରେମ ଦୋକାନରେ ବଦଳାଉଥିବାର ଦେଖାଯାଇଛି। ଭିଡିଓରେ ରାହୁଲ ଗାନ୍ଧୀଙ୍କୁ ଦେଶବ୍ୟାପୀ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଏକୀକରଣକାରୀ କାରକ ଭାବରେ ଚିତ୍ରଣ କରାଯାଇଛି। ଭାଜପା ଏକ କ୍ଷୁଦ୍ର ଆନିମେଟେଡ୍ ଭିଡିଓ ପ୍ରକାଶ କରିବାର ମାସେ ପରେ କଂଗ୍ରେସର ଏହି ଭିଡିଓ ଆସିଛି। ଭାଜପା ଏହାର ଆନିମେଟେଡ୍ ଭିଡିଓରେ ଦର୍ଶାଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଜର ବିଭିନ୍ନ ବର୍ଗର ସେବା କରିବା ଏବଂ ଭାରତକୁ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବା ଦିଗରେ ଆଗେଇ ନେବାରେ କାର୍ଯ୍ୟ କରୁଛନ୍ତି। ସୋସିଆଲ ମିଡିଆର ଅଫିସିଆଲ ହ୍ୟାଣ୍ଡେଲରୁ "ମହବ୍ବତ କି ଦୁକାନ" ଶୀର୍ଷକ ଏହି ଭିଡିଓ କଂଗ୍ରେସ ପ୍ରକାଶ କରିଛି। ଏହାପରେ ବିଭିନ୍ନ ଦଳର ନେତାମାନେ ସେୟାର କରିଥିଲେ। 1 ମିନିଟ୍ 43 ସେକେଣ୍ଡର ଏହି ଭିଡିଓରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଅଛନ୍ତି। ଏଥିରେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦାବି କରିଛି, ଶାସକ ଦଳ ସମାଜରେ ମତଭେଦ ସୃଷ୍ଟି କରୁଛି ଏବଂ ଲୋକଙ୍କୁ ବିଭାଜନ କରୁଛି। ଭିଡିଓରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏକ ଆନିମେଟେଡ୍ ଚରିତ୍ର ଗଣତନ୍ତ୍ର, ଗଣମାଧ୍ୟମ ଏବଂ ଅମଲାତନ୍ତ୍ର ସହିତ ଏକ ରଥ ଚଳାଉଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କର ଏକ ଆନିମେଟେଡ୍ ଚରିତ୍ର ଦେଖାଯାଇଛି। ସେ ଜଣେ ହିନ୍ଦୁ ଏବଂ ମୁସଲମାନ ବ୍ୟକ୍ତିଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ଏହି ସମୟରେ ରାହୁଲ ଗାନ୍ଧୀ ପ୍ରବେଶ କରି ଉଭୟ ସମ୍ପ୍ରଦାୟର ଲୋକଙ୍କୁ ଏକଜୁଟ କରୁଥିବାର ଦେଖିବାକୁ ମିଳିଛି। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ଲୋକଙ୍କୁ ଏକଜୁଟ କରି ଆଗକୁ ବଢ଼ିବା ସହିତ ରାଜ କପୁରଙ୍କ ଅଭିନୀତ ଅନାଡ଼ି ଚଳଚ୍ଚିତ୍ରର ଏକ ମ୍ୟୁଜିକ୍ ମଧ୍ୟ ସେହି ଭିଡିଓ ମାଧ୍ୟମରେ ଦିଆଯାଇଛି। କଂଗ୍ରେସର ଏହି ଭିଡିଓ ମାଧ୍ୟମରେ ଦର୍ଶାଯାଇଛି, ରାହୁଲ ଗାନ୍ଧୀ ଭାଜପା ଲଗାଇଥିବା ଘୃଣାର ବଜାର ହଟାଇ ଏକ ପ୍ରେମର ଦୋକାନ ଖୋଲୁଛନ୍ତି। Bureau report, rising Odisha.